ସମସ୍ତେ ବାହାରିଛୁ ଆରସିଟି ତରଫରୁ ଯିବା ପାଇଁକା ଗୋଟେ ସକ୍ସେସ୍ ଷ୍ଟୋରିର, ମାନେ ସକ୍ସେସ୍ ଉଦ୍ୟୋଗୀଙ୍କ ପାଖକୁ ଭିଜିଟ୍ରେ। ଆଉ ଆମେ ସମସ୍ତେ ଆରସିଟିର ସବୁ ଟ୍ରେନର୍ ମାନେ ଆସିଛୁ, ଆଉ ପଛରେ ବି ଆସିଛନ୍ତି ଗାଡ଼ିରେ। ଏ ଟିକେ ଯାଉଛନ୍ତି ବୁଲିବା ପାଇଁ, ସମସ୍ତେ ହାଇ କରୁନା।
ହ୍ୟାଲୋ।
ମୁଁ ଦେଖ, ତମେ ହାଇ କୁହ।
ଯାଉଛ?
ପଛରେ ବି ଆମର ଦୁଇଟା ଗାଡ଼ିରେ ଆସୁଛନ୍ତି ସବୁ ପିଲାମାନେ, ଆଉ ସାର୍ ମାନେ ସବୁ ଆସୁଛନ୍ତି। ଆଜି ଏକ୍ସପୋଜରରେ ଆମର ଅଛି ଭିଜିଟ୍ ଯେ ସକ୍ସେସ୍ ପିଜି ଗ୍ରୁପ୍ ଗୋଟେ, ଯେଉଁଠିକି ଆମେ ସମସ୍ତେ ବାହାରିଛୁ ଯିବା ପାଇଁକା। ପଛ ଗାଡ଼ିରେ ବି ଆସୁଛନ୍ତି ପିଲା। ସେଠି ପହଞ୍ଚିଲେ ଯାଇ ଦେଖିବା କ'ଣ ସବୁ ସେ ଗ୍ରୁପ୍ ମାନଙ୍କର ହେଇଛି ଉନ୍ନତି, ଆଉ ଆମେ ସବୁ କ'ଣ ତାଙ୍କଠୁ ଶିଖିଲେ, ସେଠି ସବୁ ଦେଖିକିନା ଆସିବା। ଆମେ ଆସି ପହଞ୍ଚିଲୁ ସେଇ ଜାଗାରେ ଯେଉଁଠିକି ଜଣେ ସକ୍ସେସ୍ ମାନେ ଉଦ୍ୟୋଗୀ, ତାଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଆମର ସବୁ ପିଲାମାନେ ଆରସିଟିର ସବୁ ପୁରା ଡ୍ରେସ୍ କୋଡ଼୍ରେ ସମସ୍ତେ ଆସିଛନ୍ତି। ଆମ ସାର୍ ଆଗରେ ଚାଲିଛନ୍ତି। ଏ ହେଉଛି ସେଇ ସକ୍ସେସ୍ ଗ୍ରୁପ୍ର ହୋର୍ଡ଼ିଂ। ଆସୁନା।
ହଁ, ସେଠି ସେ ଟ୍ରେନିଂ ଚାଲିଛି।
ହଁ, ସେ ସିଆଡ଼େ ଯାଇଥିଲେ।
ଖୋଲାନି।
ଅଫିସ ଆଡ଼େ ଯାଇଥିଲେ ସେ।
ଦେଖନ୍ତୁ, ଏପଟରେ କେତେ ଟେଲର ମେସିନ୍ ପଡ଼ିଛି। ଏଠି ପିଲାମାନେ ଟ୍ରେନିଂ ନିଅନ୍ତି, ଆଉ ସବୁ ଟ୍ରେନିଂ ନିଅନ୍ତି, ପୁଣି ଘରେ ନେଇକି କାମ କରନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ସଫଳ ଉଦ୍ୟୋଗୀ ରେଶମା ମ୍ୟାଡ଼ାମ୍, ରେଶମା ବେଗମ। ତାଙ୍କରି ୟୁନିଟ୍କି ଆମେ ବୁଲିବା ପାଇଁ ଆସିଛୁ ଆଜି।
ଦେଖନ୍ତୁ, ସେ ବି ଆରସିଟିରୁ ଟ୍ରେନିଂ ନେଇ ଏମିତି ସଫଳ ଉଦ୍ୟୋଗୀ ଜଣେ ହେଇପାରିଛନ୍ତି, ଆଉ ପିଲା ରଖିକି କେତେ ପିଲାଙ୍କୁ କାମ ଦେଉଛନ୍ତି ବି।
ଏସବୁ ଦେଖିଲା ପରେ ବହୁତ ଖୁସି ଲାଗୁଛି, ଆଉ ନିଜକୁ ବି କିଛି ପ୍ରେରଣା ମିଳୁଛି ଯେ ନିଜେ ବି ଆମେ କିଛି କରିପାରିବା, ଏମିତି ଗୋଟେ ସଫଳ ଉଦ୍ୟୋଗୀ ହେବା ପାଇଁ ପ୍ରୟାସ କରିପାରିବା ଆଉ ସଫଳ ଉଦ୍ୟୋଗୀ ମଧ୍ୟ। ଦେଖନ୍ତୁ, ଏପଟେ ତାଙ୍କର ଗୋଟେ ହୋର୍ଡ଼ିଂ ଲାଗିଛି, ଯିଏକି ମାନେ ପ୍ରଡ୍ୟୁସର ଗ୍ରୁପ୍ ହୋର୍ଡ଼ିଂ, ଆଉ ସେ ବହୁତ ପୁରସ୍କାର ମଧ୍ୟ ପାଇଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରୁ ସେ ଜଣେ ପୁରସ୍କୃତ ହେଇଛନ୍ତି ଏଇ ସଫଳ ଉଦ୍ୟୋଗୀ ମାନେ ପିଜି ଗ୍ରୁପ୍ର, ଆଉ ଯିଏକି କିଛି କରି ଦେଖେଇଛନ୍ତି।
ପ୍ରଶସ୍ତି ପତ୍ର ରେଶମା ବେଗମ, ଯିଏକି ପ୍ରଡ୍ୟୁସର ଗ୍ରୁପ୍ର ଲିଡର, ଯିଏକି ମାନେ ଆରସିଟିର ଟ୍ରେନର ଭାବେ ଥିଲେ, ଏବେ ସିଏ ଟ୍ରେନିଂ ଦେଉଛନ୍ତି ପିଲାମାନଙ୍କୁ। ଆରସିଟି ପିଲାମାନେ ଟ୍ରେନିଂ ପାଇକି ଏଠି ଆସିକି ବହୁତ କାମ ଶିଖୁଛନ୍ତି। ମାନେ ହାତ ସିଲେଇ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଗେ ଡ୍ରଇଂ କରିଦେଉଛନ୍ତି କପଡ଼ା ଉପରେ,
ଡ୍ରଇଂ କରି ତାପରେ କରୁଛନ୍ତି।
ଆଗେ ଡ୍ରଇଂ କରି ତାପରେ କପଡ଼ା ଉପରେ ଡ୍ରଇଂ।
ଆଗେ ପ୍ରିଣ୍ଟ ହେଇଯାଉଛି ନାହିଁ?
ଡ୍ରଇଂ।
ଡ୍ରଇଂ ହେଇଯାଉଛି, ଆଗେ ଡ୍ରଇଂ ହେଇଯାଉଛି।
ଡ୍ରଇଂ ହେଇକି ତାକୁ ସିଲେଇ ହେଉଛି କପଡ଼ା, ତାପରେ କାଟିକି ସାଇଜ୍ କରିକି ୟାର ହେମ୍ କରୁଛନ୍ତି। ହେମ୍ କଲା ପରେ ଏଇଟା ଡିଜାଇନ ହେଉଛି।
ଆଗେ ଡିଜାଇନ କଲେ କପଡ଼ା ଉଠିଯିବ ନା, ତାପରେ ଚାରିକର ଆଗେ ହେଇକି ତାପରେ
ସିଲେଇ କରିଦେଉଛନ୍ତି। ଏମିତିଆ କାଟିକି କପଡ଼ା ସିଲେଇ କରିଦେଲେ, ତାପରେ ସବୁ ହେମ୍ କରିଦେଲେ, ତାପରେ ଡିଜାଇନ କରୁଛନ୍ତି।
ଆପଣ କ'ଣ କରୁଛନ୍ତି? ସିଲେଇ ଏଠି କ'ଣ ଯାହା ଯେତେବେଳେ ଅର୍ଡ଼ର ଆସୁଛି?
ଜାଣିଥିବୁ ମୋ କଥା ହେଇ ହେଇ।
ଏଗୁଡ଼ା କ'ଣ କାମ?
ସ୍କୁଲ ଡ୍ରେସ୍ ଆହୁରି ରହିଛି, ଯିବ ବୋଧେ?
ନା ନା, ରହିନି, ଏଇଠି ଅର୍ଡ଼ର ଅଛି, ଯିବ।
ରହିଯାଇଛି ମାନେ ଅର୍ଡ଼ର ଅଛି।
ମିଳିଛି, ଆୱାର୍ଡ଼ ମିଳିଛି।
ମ୍ୟାଡ଼ାମକୁ ମିଳିଛି।
ଟିକେ ସେ ଭିତରକୁ ଗଲ ସମସ୍ତେ, ସେଇଠି ଗୋଟେ ଫଟୋ ଉଠେଇଦେବା।
ତମେ ଡରୁଛ? ତମେ ତ ଆରସିଟି ଟ୍ରେନର ହେଇକିନା ଆସୁଛ ନା, ଡରୁଛ କାହିଁକି?
କି କେତେ ଦିନ ହେଲା କାମ କରୁଛ, କି କାମ ହଉଛି, ସେତିକି ଖାଲି ସର୍ଟରେ କହିବ, କୁହ। ଏମିତି କହିନଥିଲ? କହିଥିଲ ନା ନାଇଁ? କୁହ। ହଉ, ଠିକ ଅଛି। ତ ଆରସିଟି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ସେମାନେ ଏଠି କାମ କରୁଛନ୍ତି। ଏଇଠି ଉଠେଇଲ ଗୋଟେ।